ଗତ କିଛି ଦିନ ହେବ ଟାଟା ପାୱାର ଗୋଟେ ସବୁ କଞ୍ଜୁମରମାନଙ୍କ ଉପରେ ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍ ନାମରେ ଟଙ୍କା ଡିପୋଜିଟ୍ କରିଦେଇ ଦାବି କରିଛି, ଡିମାଣ୍ଡ କରିଛି। ଏ 1000 ଟଙ୍କା ଠାରୁ 20,000 ଟଙ୍କା ପର୍ଯ୍ୟନ୍ତ ଏ ଦାବି ରହିଛି ତାର ଦାବି। ତା ବିରୁଦ୍ଧରେ ସାରା ଓଡ଼ିଶାରେ ଜନମତ ଜାଗିଛି। କାରଣ ଟାଟା ଏପର୍ଯ୍ୟନ୍ତ ପଇସା କମେଇଲା ନାହିଁ, ଦରଦାମ କମେଇଲା ନାହିଁ। ସରକାର ଏପର୍ଯ୍ୟନ୍ତ 300 ୟୁନିଟ୍ ମାଗଣା ଦେବା କଥା କହିଥିଲେ, ଦେଲେ ନାହିଁ। ଏପର୍ଯ୍ୟନ୍ତ ଚାଷୀମାନଙ୍କୁ ମାଗଣା ବିଦ୍ୟୁତ ଶକ୍ତି ସାରା ଭାରତବର୍ଷରେ ଅନେକ ରାଜ୍ୟରେ ଦିଆଯାଉଥିଲେ ମଧ୍ୟ ଓଡ଼ିଶାରେ ଦିଆଗଲା ନାହିଁ। ଏଣୁ ଏସବୁର ଲୋକମାନଙ୍କ ଭିତରେ ଦାବି ଆଗରୁ ରହିଆସିଥିଲା। ଉପଭୋକ୍ତାମାନେ ତାଙ୍କର ସଂଘ ଏବଂ ମହାସଂଘ ଜରିଆରେ ଏ ଆନ୍ଦୋଳନ ଆରମ୍ଭ କରିଛନ୍ତି। ତା ସହିତ କଂଗ୍ରେସ ଦଳ ମଧ୍ୟ ଏଥିରେ ଯୋଗ ଦେଇଛି। କଂଗ୍ରେସ ଦଳ ସ୍ପଷ୍ଟ ଭାବରେ କହିଛି, ଦରକାର ପଡ଼ିଲେ ଲୁଣ ମାରିବା ପାଇଁ, ଲୁଣ ମରା ଆନ୍ଦୋଳନ ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ, ଆଇନ ଅମାନ୍ୟ ଆନ୍ଦୋଳନ ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ। ଦରକାର ପଡ଼ିଲେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ କଂଗ୍ରେସ ଦଳ ପଛାଇବ ନାହିଁ। କାରଣ ଲୋକଙ୍କର ସ୍ୱାର୍ଥ ପାଇଁ, ଲୋକଙ୍କର ବ୍ୟବସ୍ଥା ପାଇଁ, ଲୋକଙ୍କର ସୁବିଧା ପାଇଁ କଂଗ୍ରେସ ଦଳ ଜନ୍ମ ନେଇଥିଲା। ଆଜି ମଧ୍ୟ ସେଇ କଂଗ୍ରେସ ଦଳ ଅଛି, ବଞ୍ଚିଛି। ସେ ସବୁ ସାରା ରାଜ୍ୟ ସାରା ଆଜି ସେ ଆନ୍ଦୋଳନ ଚାଲିଛି। ମୁଁ ଆଶା କରିବି ଯେ ଟାଟା କମ୍ପାନୀ, OARC ଏବଂ ସରକାର ଏ ମିଳିତ ଭାବରେ ଉଦ୍ୟମ କରି, ବ୍ୟବସ୍ଥା କରି ଶୀଘ୍ର, ଯଥାଶୀଘ୍ର ଏଇ ବ୍ୟବସ୍ଥାଟାକୁ ଉଚ୍ଛେଦ କରିବେ, ଏ ଟଙ୍କା ନେବା ପାଇଁ ବନ୍ଦ କରିବେ ଏବଂ ଯେଉଁ ସ୍ମାର୍ଟ ମିଟର ଲଗାଇବା ପାଇଁ ଜବରଦସ୍ତି ବ୍ୟବସ୍ଥା କରୁଛନ୍ତି, ସେ ସ୍ମାର୍ଟ ମିଟର ଜବରଦସ୍ତି ବ୍ୟବସ୍ଥା ନ କରିବା ପାଇଁ ଆଦେଶ ଦେବେ, ଏ କଥା ଆଶା କରିବୁ। ତା ସହିତ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଯୋଗାଇବା ସବୁ ଲୋକଙ୍କୁ ତାକୁ ଯୋଗାଇବେ। ଏବଂ ତାଠାରୁ ଆହୁରି ଗୋଟିଏ ବଡ଼ କଥା ହେଉଛି, ଚାଷୀମାନଙ୍କୁ, ଓଡ଼ିଶାର ଚାଷୀମାନଙ୍କୁ ବିନା ଶୁଳ୍କରେ ବିଦ୍ୟୁତ ଯୋଗାଇବେ ବୋଲିକରି ଆମେ ଆଶା କରୁଛୁ। ଏହିସବୁ ଦାବି ନେଇକରି ଆନ୍ଦୋଳନ ଚାଲିଛି। ଦାମ, ଟାରିଫ ଦାମ କମିବା ମଧ୍ୟ ଆମେ ଦାବି କରୁଛୁ। ଏହି ଦାବି ନେଇକରି ଆନ୍ଦୋଳନ କଂଗ୍ରେସ କରୁଛି। ଏହି ଆନ୍ଦୋଳନ ନେଇକି ଆନ୍ଦୋଳନ ଖୁବ୍ ଶୀଘ୍ର ଆମେ ଦେଖିବୁ। ଏ ଆନ୍ଦୋଳନ ଖୁବ୍ ଶୀଘ୍ର ଆମ ରାଜ୍ୟରେ ଉପଭୋକ୍ତାମାନେ ମଧ୍ୟ କରିବେ।